ରିଆମାଳ ବ୍ଲକ ପରିସରରେ ଆଜି ରିଆମାଳ ବିଡିଓ ଦିବ୍ୟଶଙ୍କର ଜୟପୁରିଆଙ୍କ ବଦଳି ଦାବିରେ ରିଆମାଳ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀତାଞ୍ଜଳି ହାତୀଙ୍କ ନେତୃତ୍ୱରେ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ବସିଛନ୍ତି। ପଞ୍ଚାୟତ ସମିତିର ସୁଧ ଟଙ୍କାକୁ ଦୁର୍ନୀତିପୂର୍ବକ ହଡ଼ପ କରାଯାଇଥିବା ନେଇ ତାବଡ଼ା ସରପଞ୍ଚ ପାଞ୍ଜିଆ ଭୋଇ ପରିପ୍ରକାଶ କରିଥିବା ବେଳେ ଖିଲେଇ ସରପଞ୍ଚ ଓ ବୁଢ଼ାପାଳ ସରପଞ୍ଚଙ୍କୁ ବିଡିଓ ଦିବ୍ୟଶଙ୍କର ଜୟପୁରିଆ ଅନାସ୍ଥା କରୁଛନ୍ତି ବୋଲି ଉଟୁଣିଆ ସରପଞ୍ଚ ତରଣୀ ସେନା ପ୍ରଧାନ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗଣତନ୍ତ୍ର ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବିଡିଓ ଅସମ୍ମାନ କରିବା ସହିତ ବ୍ଲକ ମନମୁଖୀ କାର୍ଯ୍ୟ ଏବଂ ସରକାରୀ ବେତନ ପାଇଁ ରାଜନୀତି କରୁଥିବା ଅଭିଯୋଗରେ ଗଣଧାରଣା ଦିଆଯିବ ବୋଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହାତୀ ପରିପ୍ରକାଶ କରିଛନ୍ତି। ସେହିପରି ବିଧାୟକ ପ୍ରତିନିଧି ଶରତ କୁମାର ସାହୁ ତୁରନ୍ତ ରିଆମାଳ ବିଡିଓଙ୍କୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଦାବି କରିଛନ୍ତି। ଏହି ଗଣଧାରଣାରେ ନାରାୟଣ ଭୋଇ, ପୂଜାରାଣୀ ସାହୁ, ଅନିତା ବଗର୍ତ୍ତି, ଉମା ବେହେରା, ଉଗ୍ରସେନ ପ୍ରଧାନ, ଚାନ୍ଦମଣି ଗଡ଼ନାୟକ, ସଂଯୁକ୍ତା ନାୟକ, ପୂର୍ଣ୍ଣିମା ନାୟକଙ୍କ ସମେତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଗୀତାଞ୍ଜଳି ହାତୀ, ଚେୟାରପର୍ସନ୍, ରିଆମାଳ ବ୍ଲକ।
କ'ଣ ହେଇଛି, ଏମିତି ଷ୍ଟ୍ରାଇକ୍ କରୁଛନ୍ତି ଆପଣ?
ଗତ 16 ତାରିଖ ଦିନ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ମୋ ଏଗେନଷ୍ଟରେ ବିଡ଼ିଓ ଦିବ୍ୟଶଙ୍କର ଜୟପୁରିଆ। ଷଡ଼ଯନ୍ତ୍ର କରି, କୂଟଚକ୍ରାନ୍ତ କରି ଯେଉଁ ମୋ PS ସରପଞ୍ଚମାନଙ୍କୁ ହେଉଛି ମିଥ୍ୟା ପ୍ରତିଶ୍ରୁତି ଦେଇ, 10 ଲକ୍ଷ ଟଙ୍କାର କାମ ଦେଇ କରି, ଲୋଭ ଦେଖେଇ ସେ ଅନାସ୍ଥା ପ୍ରସ୍ତାବ କରିଥିଲେ, ଯେଉଁଥିରେ କି ସେ ହାରିଲେ। ସେ ପୁନଃ ପରାସ୍ତ ହେବା ପରେ ପ୍ରତିଶୋଧ ପରାୟଣ ରହିକି ସେ ମୋ ଏବେ ଆମର ଦୁଇ ଜଣ ସମର୍ଥକ ସରପଞ୍ଚ ବୁଢ଼ାପାଳ ଏବଂ ଖିଲେଇ ସରପଞ୍ଚଙ୍କ ଏଗେନଷ୍ଟରେ ପୁଣି ପୁନର୍ବାର ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ତାଙ୍କର ଜଣେ ସରକାରୀ କର୍ମଚାରୀ ହିସାବରେ ରହିକି ଆଜି ବେତନ ପାଇକି ସରକାରଙ୍କ ପାଖରୁ ସେ ରାଜନୀତି କରୁଛନ୍ତି। ଯଦି ସେ ତାଙ୍କର ଏମିତି କାର୍ଯ୍ୟକଳାପକୁ ଆମ ଟୋଟାଲ ପଞ୍ଚାୟତ ସମିତି ବୋଲି ଆମେ ଯେଉଁ ରହିଛୁ 26 ପଞ୍ଚାୟତ, ସବୁ ସରପଞ୍ଚ ଏବଂ ସମିତି ମେମ୍ବର ସମସ୍ତେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଆଉ ତା ସେ ଦୃଢ଼ ବିବାଦ ଯେଉଁ ବିରୋଧ ପ୍ରତିବାଦରେ ଆଜି ଆମେ ଗଣଧାରଣା ଦେଇଛୁ। ଆସନ୍ତାକାଲି ପାଖରୁ ଆମେ 2 ଦିନ ହେଲାଣି, ଆମେ ଗତକାଲି ପାଖରୁ ଆମେ ଧାରଣା ଦେଇଥିଲୁ। ଆସନ୍ତାକାଲି ଆମେ ନିଶ୍ଚିତ ହେଇଛୁ, ଯେହେତୁ ପ୍ରଶାସନିକ ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଇନି, ଆମକୁ କୌଣସି ପ୍ରକାର ସୁସମାଧାନ ପାଇଁ ଏପର୍ଯ୍ୟନ୍ତ କୌଣସି ମେସେଜ୍ କରିନାହାନ୍ତି। ତେଣୁ ଆମେ ଆଗାମୀ କାଲି, ଆସନ୍ତାକାଲି ଦିନ 10ଟାରୁ ଆମେ ତାଲା ବନ୍ଦ କରିବୁ, ବ୍ଲକ କାର୍ଯ୍ୟାଳୟକୁ ବନ୍ଦ କରିବୁ।
ପଚାର, ମୁଁ ପଦେ କହିବି।
ସାର୍, ଆପଣଙ୍କର ପରିଚୟ ଦେଇକିନା କୁହନ୍ତୁ।
ମୋର ପରିଚୟ ହେଲା ଶରତ କୁମାର ସାହୁ, ଗ୍ରାମ ରେଙ୍ଗାଳଗଡ଼ା। ବିଧାୟକଙ୍କର ନମିନି ହିସାବରେ ମୁଁ ରିଆମାଳ ବ୍ଲକରେ କାମ କରେ।
କ'ଣ ହେଇଛି ସେ ବିଷୟରେ ବାବଦରେ କହିବେ।
କେଉଁ ବିଷୟରେ ପଚାରୁଛନ୍ତି?
ଏ ଷ୍ଟ୍ରାଇକ୍ ଯେଉଁ କରିଛନ୍ତି ଆପଣ, ସେ ବାବଦରେ କହିବେ।
ଆମର ରିଆମାଳ ବ୍ଲକରେ ଦୀର୍ଘ ଦିନ ହେଲା ନା ପ୍ରଶାସନିକ ରାଜନୀତି ଚାଲିଛି। ଏଇ ଯେଉଁ ପ୍ରଶାସନିକ ରାଜନୀତି ବୋଲେ ଗତ 16 ତାରିଖ ଦିନ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ରୀତାଞ୍ଜଳି ହାତୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା, ଯେଉଁଟାକି ସେଇଟାରେ ସେମାନେ ନିଷ୍ଫଳ ହେଲେ। କେହି ଗୋଟେ ବି ଆସିକିରି ମୁକାବିଲା ବି କରିପାରିଲେନି। ଏଥିରେ ସମ୍ପୂର୍ଣ୍ଣ ପ୍ରଶାସନ ବି ହସ୍ତକ୍ଷେପ କରିଦେଲା। ଦୁଃଖର ବିଷୟ, ଏବେ ପୁଣି ସେମାନଙ୍କର ଲଜ୍ଜା ତାଙ୍କୁ ଖାଇଲା, ଯେଉଁଟାକି ଲାଜରେ ଆଉ ଇଏ ମୁହଁ ଦେଖେଇ ପାରିଲେନି। ଶେଷକୁ ପ୍ରତିଶୋଧ ପରାୟଣ ହେଇକିରି ଆମର ଏବେ ବୁଢ଼ାପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ, ଖିଲେଇ ଗ୍ରାମ ପଞ୍ଚାୟତର ସରପଞ୍ଚ 13 ତାରିଖ ଆଉ 11 ତାରିଖ ଦୁଇଟି ଜିପିରେ ଅନାସ୍ଥା ପ୍ରସ୍ତାବର ପୁଣି ସେମାନେ ଚିଠି କରିଛନ୍ତି। ଏସବୁ କ୍ଷେତ୍ରରେ ମୁଁ ପଚାରିବାକୁ ଚାହୁଁଛି ଯେ ଆମର ନବୀନ ସରକାର ଡିମ୍ ଡିମ୍ ଇଏ ବାଦ୍ୟ ବଜାଉଛନ୍ତି ଯେ ମାଆକୁ ସମ୍ମାନ। ଆମ ରିଆମାଳ ପଞ୍ଚାୟତ ସମିତିର ଅଧ୍ୟକ୍ଷା ହେଉଛନ୍ତି ବି ମା, ବୁଢ଼ାପାଳର ସରପଞ୍ଚ ବି ହେଉଛନ୍ତି ଜଣେ ମା, ଖିଲେଇ ପଞ୍ଚାୟତର ସରପଞ୍ଚ ବି ଜଣେ ହେଉଛନ୍ତି ମା। ଏଇଥିରୁ ପ୍ରମାଣ ହେଉଛି ଯେ ସରକାର ମାଆଙ୍କ ପ୍ରତି କେତେ ସମ୍ମାନ ଦେଉଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଦୃଢ଼ତାର ସହିତ ମୁଁ କହିବି ଯେ ଜିଲ୍ଲାପାଳ ମହୋଦୟଙ୍କର ହସ୍ତକ୍ଷେପ କରୁଛନ୍ତି, ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁଟାକି ADM ମହାଶୟ ଆଉ BDO, ଏ ତିନି ଜଣଙ୍କର ଚକ୍ରାନ୍ତରେ ଏସବୁ ଇଏ କାଣ୍ଡ କାରଖାନା ହେଉଛି।
ଭଏସ୍ ରେକର୍ଡ଼ିଂ ଦେଇଛି 20 ତାରିଖ।
ବଡ଼ ଦୁଃଖର ବିଷୟ, ଯେଉଁଟାକି ବିଗତ ଦିନରେ ଆମର ADM ମହାଶୟ ଇଏ ସରପଞ୍ଚ ସମିତି ମେମ୍ବରମାନଙ୍କୁ ଧମକାଉଥିଲେ, ତାଙ୍କର ଭଏସ୍ ରେକର୍ଡ଼ିଂ ବି କରିକି ବି କଲେକ୍ଟର ମହାଶୟଙ୍କୁ ଦିଆହେଇଛି, ଆମ ମିଡ଼ିଆ ଭାଇମାନଙ୍କୁ ଦିଆହେଇଛି। ଦୁଃଖର ବିଷୟ, ଆମର ଏଇ ରିଆମାଳ ବ୍ଲକରେ ଯେଉଁ ଟାଇପ୍ର ପ୍ରଶାସନିକ ରାଜନୀତି ଚଳୁଛି, ଏଇ ରାଜନୀତି ବନ୍ଦ କରାଯାଉ। ତତ୍ ସଙ୍ଗେ ସଙ୍ଗେ ଆମର ଏଇ ଜୟପୁରିଆ ବିଡ଼ିଓ ଅଛନ୍ତି, ମହାଶୟ ମହାପୁରୁଷ, ସେ ବହୁତ ରାଜନୀତି କରୁଛନ୍ତି। ତାଙ୍କର ରାଜନୀତି କ୍ଷେତ୍ରକୁ ସେ ଆଗେଇ ଆସନ୍ତୁ ଆଉ ଏଠୁ ତୁରନ୍ତ ବଦଳି କରାଯାଉ। ଯଦି ବଦଳି ନହେଲା, ଆଗାମୀ ଦିନରେ ଏଇ ବ୍ଲକରେ ଆମେ ଆସନ୍ତାକାଲି ତାଲା ବନ୍ଦ କରିବୁ ଆଉ ଦରକାର ପଡ଼ିଲେ ନିଆଁ ଜାଳିବୁ। ଏଇ ଆମର ପ୍ରତିବାଦର ସ୍ୱର। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଭାରତ ମାତା କି।
ଦେବଗଡ଼ ଜିଲ୍ଲାରୁ ନରେଶ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।